ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନମ ଭୂଇଁ ପଦ୍ୟଟିକୁ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ସେହି ମୋ ପ୍ରିୟ ଜନମ ଭୂଇଁ କବିତାଟିକୁ ପଢ଼ିବା। ତ ପିଲାମାନେ, କହିଲ ଦେଖି, ଜନମ ଭୂଇଁ, ଜନମ ଭୂଇଁ ଆମେ କାହାକୁ କହିବା? ତାହେଲେ ଜନମ ଭୂଇଁ ହେଉଛି ଆମେ ଯେଉଁଠି ଜନ୍ମ ହେଇଛୁ, ହେଲା, ଯେଉଁ ସ୍ଥାନରେ ବା ଯେଉଁ ଗାଁରେ ଆମେ, ସହର ହଉ କିମ୍ବା ଗାଁ ହଉ, ଯେଉଁଠି ବି ଆମେ ଜନ୍ମ ହେଇଛୁ, ସେଇଠି ହେଉଛି ଆମର ଜନ୍ମ ଭୂଇଁ। ତାହେଲେ ସେହି ମୋ ପ୍ରିୟ ଜନମ ଭୂଇଁ, ପ୍ରିୟ ହେଉଛି କ'ଣ? ଯାହାକୁ ଆମେ ଭଲ ପାଉ, ପ୍ରିୟ ନା? ତାହେଲେ ସେହି ମୋ ପ୍ରିୟ ଜନମ ଭୂଇଁ କବିତାଟିକୁ ପଢ଼ିବା। ତ ପିଲାମାନେ ଦେଖ, ପ୍ରଥମେ ଆମେ କବିତାଟିକୁ ଆବୃତ୍ତି କରିବା, ତାପରେ ଏହାର ଗୋଟେ ଗୋଟେ ପଦକୁ ଆମେ ବୁଝିବା। ତ ପିଲାମାନେ, ମନ ଦେଇକି ଶୁଣ, ମୁଁ ପଢ଼ୁଛି, ହେଲା, କବିତାଟିକୁ ଆବୃତ୍ତି କରୁଛି, ମନ ଦେଇକି ଶୁଣ। ଦେଖ ପିଲାମାନେ, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳି ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତେବେ ପିଲାମାନେ, ଆମେ କବିତାଟିକୁ ଆବୃତ୍ତି କରିଲୁ, ଭଲ ଲାଗିଲା ତ? ତୁମେମାନେ ମଧ୍ୟ ବାରମ୍ବାର ଗାଇବା ପାଇଁ ଚେଷ୍ଟା କର, ଏହାକୁ ବାରମ୍ବାର ଗାଇକି ମନେ ରଖିବା ପାଇଁ ଚେଷ୍ଟା କରିବ। ତ ପିଲାମାନେ, ଏବେ ଆମେ ଏହାର ଗୋଟେ ଗୋଟେ ପଦକୁ ପଢ଼ିବା ଏବଂ ବୁଝିବା। ତେବେ ପିଲାମାନେ ଦେଖ, ମୁଁ ପ୍ରଥମ ପଦଟିକୁ ପଢ଼ୁଛି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ତାହେଲେ ଯେଉଁ ଦେଶରେ ଜନମ ମୋର, ତାହେଲେ ଯେଉଁ ଦେଶ, ତାହେଲେ ପିଲାମାନେ କହିଲ ଦେଖି, ତୁମେମାନେ କେଉଁ ଦେଶରେ ସବୁ ଜନ୍ମ ହେଇଛ? ଆମ ଦେଶର ନାଁ କ'ଣ? ଆମ ଦେଶର ନାଁ ହେଉଛି ଭାରତବର୍ଷ। ଆମେ ତାହେଲେ ସମସ୍ତେ ଭାରତରେ ବା ଭାରତବର୍ଷରେ ବା ଆମ ଦେଶ ଭାରତରେ ଜନ୍ମ ହେଇଛୁ ନା? ତାହେଲେ ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ, ତାହେଲେ ଆମେ କାହାର କୋଳରେ ବଢ଼ୁଛୁ ନା ଭାରତ ମା ଦେଶରେ ଆମେ ବା ତାର କୋଳରେ ବଢ଼ୁଛୁ। ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ତାହେଲେ ଭାରତ, ତାହେଲେ ଭାରତ ଦେଶର କ'ଣ? ଭାରତ ଦେଶରେ ଜାଣିଥିବ ପିଲାମାନେ, ଆମର 28ଟି ରାଜ୍ୟ ଅଛି ନା? ତ ଆମ ରାଜ୍ୟର ନାଁ କ'ଣ? ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା। ତାହେଲେ ଓଡ଼ିଶାର ସମସ୍ତେ ଭିନ୍ନ ଭିନ୍ନ ସ୍ଥାନରେ ସବୁ ରହୁଛ ବା ଅଲଗା ଅଲଗା ଜିଲ୍ଲାରେ ସମସ୍ତେ ରହୁଛ ନା? ସେଠି ପୁଣି କାହାର କେଉଁ ଗାଁ ଥିବ ସବୁ ବା କେଉଁ ସହରରେ ସବୁ ଜନ୍ମ ହେଇଛ ନା, ସେଇଟା ହେଉଛି ତୁମର ଜନ୍ମଭୂମି ହେଲା। ତ ଆମେ ତା କୋଳରେ ବଢ଼ୁଛୁ।
ହେଲା, ତା କୋଳରେ ଆମେ ବଢ଼ୁଛି। ତାହେଲେ ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ତାହେଲେ ଜନନୀ କିଏ ପିଲାମାନେ? ଜନନୀ ହେଉଛି ମା। ମାକୁ ଜନନୀ କୁହାଯାଏ। ତାହେଲେ ମା ପରି ଆମକୁ ଯିଏ ପାଳୁଛି, ହେଲା, ମା ଯେମିତି ଆମେ ମା କୋଳରେ ଖେଳୁ, ଗେଲ ହଉ ନା, ମା ଯେମିତି ଆମକୁ ଗେଲ କରେ, ତ ଆମେ ମା କୋଳରେ ଆମେ ଯାହା କଲେ ବି ମା ଆମକୁ କିଛି କହେ କି? କିଛି କହେନି। ସେଇଭଳିଆ ଆମେ ମାଟି ମା କୋଳରେ ମଧ୍ୟ ଖେଳୁଛୁ ସବୁଦିନ। ମାଟି ଉପରେ ଆମେ ଖେଳୁଛୁ ନା ନାହିଁ? ମାଟି ମା ହେଲା, ମାଟି ହେଉଛି ଆମ ମା। ତାହେଲେ ଆମେ ଯେଉଁ ଗାଁରେ ଜନ୍ମ ହେଇଛୁ, ସେଇ ଗାଁ ମାଟିରେ ଆମେ ଛୋଟ ବେଳରୁ ବଡ଼ ହେଇଛୁ ତାରି କୋଳରେ ଖେଳିକି, ହେଲା। ତାହେଲେ ସେଇ ହେଉଛି ମୋର ଜନମ ଭୂଇଁ। ତାହେଲେ ଆମ ଗାଁ ବା ଆମେ ଯେଉଁଠି ଜନ୍ମ ହେଇଛୁ, ସେଇ ହେଉଛି ଆମର ଜନ୍ମଭୂମି। ସେ ଆମକୁ ମା ଭଳିଆ ପାଳୁଛି। ତାପରେ ଦେଖ, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ତାହେଲେ ଗହନ ବନ, ଗହନ ବନ, ବନ ହେଉଛି କ'ଣ? ଜଙ୍ଗଲ। ଜଙ୍ଗଲକୁ ବନ କୁହାଯାଏ ବା ଜଙ୍ଗଲର ଅନ୍ୟ ନାମ ବନ। ତାହେଲେ ବନ ବା ଅରଣ୍ୟ। ଗହନ ବନ ତାହେଲେ ଘଞ୍ଚ ଜଙ୍ଗଲ। ଘଞ୍ଚ କ'ଣ ନା କ'ଣ ଜଙ୍ଗଲ ଦେଖିଥିବ, ଜଙ୍ଗଲ କେତେ ଘଞ୍ଚ ହେଇଥାଏ, ହେଲା, ବା ତାକୁ ଗହନ ବନ ଏଠି କୁହାଯାଇଛି। ଘଞ୍ଚ ଜଙ୍ଗଲ ଶ୍ୟାମଳ ତରୁ, ଶ୍ୟାମଳ କ'ଣ ନା ସବୁଜ, ତରୁ ହେଉଛି ଗଛ, ହେଲା। ଗହନ ବନ, ଘଞ୍ଚ ଜଙ୍ଗଲ, ଶ୍ୟାମଳ ତରୁ, ଶ୍ୟାମଳ ତରୁ ହେଉଛି ସବୁଜ ଗଛ, ଗହଳ ଲତା ଦେହେତା ସହେ। ତାହେଲେ ଯେତେ ସବୁ କ'ଣ ଆମର ଦେହେତା ସହେ, କାହା ଦେହରେ ସହେ ବା ଶୋଭା ପାଏ ନା ମାଟି ମା ଦେହରେ। ଯେତେ ମାଟି ମା ଦେହରେ ତାହେଲେ କ'ଣ ଶୋଭା ପାଏ ନା ଗହନ ବନ, ଯେତେ ସବୁ ଘଞ୍ଚ ଅରଣ୍ୟ, ସବୁଜିମା। ତାହେଲେ ଦେଖିବ ଚାରିପଟେ କ'ଣ ଶ୍ୟାମଳ ତରୁ, ସବୁଜ ଗଛ, ଗହଳ ଲତା, ଯେତେ ସବୁ ଲତା ରହିଛି, ସବୁଜ ଲତା ସବୁ ରହିଛି, ହେଲା, ଏସବୁ ମାଟି ମା ଦେହରେ ଶୋଭା ପାଏ। ସହେ ହେଉଛି ଶୋଭା ପାଏ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ତାହେଲେ ଡାଳରୁ ଡାଳେ ବିହଙ୍ଗ ଉଡ଼ି, ବିହଙ୍ଗ କ'ଣ? ବିହଙ୍ଗ ହେଉଛି ଚଢ଼େଇ ବା ପକ୍ଷୀ। ତାହେଲେ ମନେ ରଖିବ ପିଲାମାନେ, ବିହଙ୍ଗ ତାହେଲେ ଚଢ଼େଇର ଅନ୍ୟ ନାମ ବା ପକ୍ଷୀର ଅନ୍ୟ ନାମ। ପକ୍ଷୀକୁ ଚଢ଼େଇ ବି କୁହାଯାଏ ଆଉ ବିହଙ୍ଗ ମଧ୍ୟ କୁହାଯାଏ। ତାହେଲେ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ତାହେଲେ ଡାଳରୁ ଡାଳେ ମାନେ ଏ ଡାଳରୁ ସେ ଡାଳକୁ, ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଚଢ଼େଇମାନେ ଉଡ଼ନ୍ତି, ଉଡ଼ି ବୁଲନ୍ତି ନା। ମଧୁର ଗାନେ ପରାଣ ମହେ। ତାହେଲେ ମଧୁର ଗାନେ, ସୁନ୍ଦର ଗୀତରେ, ଚଢ଼େଇମାନଙ୍କର ରାବ ବହୁତ ସୁନ୍ଦର ନା। ପରାଣ ହେଉଛି କ'ଣ? ପ୍ରାଣ। ମହେ ତାହେଲେ ପ୍ରାଣକୁ ମୋହିଥାଏ, ହେଲା। ତାହେଲେ ଚଢ଼େଇମାନେ କ'ଣ ଏ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି ମଧୁର ଗୀତ ସବୁ ଗାଇକି ଆମର କ'ଣ ଧରଣୀ ମାର ପ୍ରାଣ ମୋହିଥାନ୍ତି। ତାପରେ ଦେଖ, ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତାହେଲେ ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ତାରକା ମେଳେ ତ ପିଲାମାନେ ଦେଖିଥିବ ଆକାଶରେ କେତେ କୋଟି କୋଟି ସବୁ ତାରା ସବୁ ବାହାରିଥାନ୍ତି ନା। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ଶଶୀ କ'ଣ ପିଲାମାନେ? ଶଶୀ ହେଉଛି, ଏଠି ଚିତ୍ରରେ ଦେଖୁଛ ପିଲାମାନେ, ହେଲା, ଏଠି ଚିତ୍ରରେ ଯେଉଁ ଦେଖୁଛ ଏଇଟା କ'ଣ? ଜହ୍ନ। ଜହ୍ନକୁ ତାହେଲେ ଶଶୀ କୁହାଯାଏ ବା ଶଶୀ। ଜହ୍ନର ଆଉ ଗୋଟେ ନାଁ ହେଉଛି ଶଶୀ, ହେଲା, ବା ଚନ୍ଦ୍ର ଯାହା କହିପାର। ତାହେଲେ ଜୋଛନା ଢାଳେ ବିମଳ ଶଶୀ, ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ତାହେଲେ ଆକାଶରେ ଦେଖିଥିବ ପିଲାମାନେ କେତେ ତାରା ସବୁ ବାହାରିଥାନ୍ତି, କୋଟି କୋଟି ତାରା ବାହାରିଥାନ୍ତି ନା। ସେଇ କ'ଣ ତାରକାମାନଙ୍କ ଭିତରେ ଜହ୍ନ କ'ଣ କରେ ନା ଜୋଛନା ଢାଳେ। ଜୋଛନା, ଜୋଛନା ହେଉଛି ଆମର ଚନ୍ଦ୍ରର ଯେଉଁ କିରଣ, ହେଲା। ତାହେଲେ ଜୋଛନା ଢାଳେ ବିମଳ ଶଶୀ। ବିମଳ ହେଉଛି କ'ଣ? ଉଜ୍ଜଳ, ହେଲା। ଉଜ୍ଜଳ ଯେଉଁ ଜହ୍ନ, ତାରକା ମେଳରେ ଜହ୍ନ କେତେ ଉଜ୍ଜଳ ଦେଖାଯାଏ ବା କେତେ ସଫା ଦେଖାଯାଏ, ହେଲା। ତେବେ ଏଠି କୁହାଯାଇଛି ଯେ ରାତିରେ କ'ଣ ଆକାଶରେ ଯେଉଁ ତାରାମାନେ ସବୁ ବାହାରିଥାନ୍ତି ବା ସେଇ ତାରାମାନଙ୍କ ମେଳରେ ଆକାଶରେ ଜହ୍ନ ତାର କିରଣରେ କ'ଣ ସବୁ ଆଲୋକିତ କରିଦେଇଥାଏ ନା। ପୁରା ରାତିରେ ଦେଖିବ ଧରଣୀକୁ ଆଲୋକିତ କରିଦେଇଥାଏ।
ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତାହେଲେ ଗୋଟେ ଗୋଟେ କୁସୁମ, କୁସୁମ ହେଉଛି କ'ଣ? ଫୁଲ, ହେଲା। ତାହେଲେ ଗୋଟିକି ଗୋଟି କୁସୁମ ଫୁଟି, ତାହେଲେ ଗୋଟେ ଗୋଟେ ଫୁଲ ଫୁଟିକି କ'ଣ ନା କୋଳେ ତା ଲୋଟି ଉଠଇ ହସି। ତାହେଲେ କାହା କୋଳରେ ନା ମାଟି ମା କୋଳରେ ନା, ମାଟି ମା କୋଳରେ ଏସବୁ ଫୁଲ ଫୁଟିକି କେତେ କ'ଣ ଉଠଇ ହସି। ତାହେଲେ ଧରଣୀ ମା ଆମର ହସି ଉଠେ, ହେଲା। ଏଇ ଯେଉଁ କେତେ ରଙ୍ଗ ବେରଙ୍ଗର ଫୁଲ, ତ ପିଲାମାନେ ଦେଖିଥିବ ଫୁଲ ନା, ଫୁଲ କାହାକୁ ଭଲ ନ ଲାଗେ? ତାହେଲେ ସମସ୍ତଙ୍କୁ ଫୁଲ ଭଲ ଲାଗିଥାଏ। ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଫୁଲ ସବୁ ଫୁଟିଥାଏ। ଯେମିତି ଶରତ ଋତୁରେ ଦେଖିଥିବ କାଶତଣ୍ଡି ଫୁଲ ଫୁଟିଥାଏ, ଧଳା ଧଳା ଚାରିଆଡ଼େ ଧଳା ହେଇଯାଇଥାଏ, ତ କେତେ ସୁନ୍ଦର ଦେଖାଯାଏ ନା। ପୁରା ଧରଣୀ ଚାରିଆଡ଼େ ଦେଖିବ ବା ମାଟି ମା ଉପରେ ସବୁ ଏଇ ଧଳା ଫୁଲ ଫୁଟିକି ଚାରିଆଡ଼େ କେତେ ସୁନ୍ଦର ଦେଖାଯାଏ। ଆହୁରି ମଧ୍ୟ କେତେ ରଙ୍ଗ ବେରଙ୍ଗର ସବୁ ଫୁଲ ରହିଛି, ଯାହା ଆମ ପୃଥିବୀକୁ କ'ଣ ଫୁଲରେ କେତେ ସୁନ୍ଦର ମାନେ ସଜେଇଲା ଭଳିଆ ଫୁଟିଥାନ୍ତି ସବୁ। ଆଉ ମାଟି ମା କୋଳରେ ସମସ୍ତେ କେତେ ହସିକି ମାନେ ହସୁଥାନ୍ତି ଆଉ କେତେ ଖୁସି ହେଉଥାନ୍ତି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ତାହେଲେ ସାଗରେ ନୀଳ ଲହରୀ ମାଳ, ସାଗର ପିଲାମାନେ ଦେଖିଛ, ସାଗର ବା ଯେଉଁ ସମୁଦ୍ର କହୁଛ, ହେଲା। ତାହେଲେ ସାଗର ବା ସମୁଦ୍ରର ଯେଉଁ ନୀଳ ଲହରୀ ମାଳ, ତାହେଲେ ସମୁଦ୍ର ଦେଖିଥିବ ନୀଳ ଦେଖାଯାଏ ନା, ତ ସାଗରେ ନୀଳ ଲହରୀ ମାଳ, ଲହରୀ କ'ଣ ନା ଢେଉ, ହେଲା। ଯେଉଁ ଦେଖିଥିବ ସମୁଦ୍ର କୂଳରେ ଛିଡ଼ା ହେଲେ ଦେଖିବ ଢେଉ, କେତେ ଢେଉ ସବୁ ଆସୁଥାଏ ନା, ତାପରେ ତାପରେ ଢେଉ ମାନେ ତା ପଛରେ ପଛରେ କେତେ ଢେଉ ସବୁ ମାଳ ମାଳ ହେଇକି ଢେଉ ସବୁ ଆସୁଥାଏ। ନାଚି ନାଚି ତା ଚରଣ ଧୁଏ। ତାହେଲେ ଢେଉ ଦେଖିବ, ଢେଉ ଗୋଟେ ଆସେ ମାନେ କ'ଣ ସମୁଦ୍ର କୂଳରେ ଆସିକି ପୁଣି ଫେରିଯାଏ। ତାହେଲେ ଏଠି କୁହାଯାଇଛି ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ତାହେଲେ ଢେଉ ଗୁଡ଼ାକ ନାଚି ନାଚିକି ଆସନ୍ତି, ହେଲା। ନୀଳ ଢେଉ ଗୁଡ଼ାକ ସମୁଦ୍ରରେ ନାଚି ନାଚିକି ଆସନ୍ତି ଏବଂ ଆମର ମାଟି ମାର ଚରଣ ଧୋଇକି ପୁଣି ଫେରିଯାଆନ୍ତି, ହେଲା। ତାହେଲେ ମାଟି ମାର ଏଠି ଚରଣ କିଏ ଧୋଇଦେଲା ନା ନୀଳ ସାଗର ବା ସମୁଦ୍ର, ହେଲା। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଖେଳି ଖେଳିକା ଝରଣା କେତେ, ପିଲାମାନେ ଝରଣା ଦେଖିଥିବ, ଟିକି ଟିକି ଝରଣା ବା ପାହାଡ଼ ଉପରୁ କିମ୍ବା ଯେକୌଣସି ଜାଗାରେ ସବୁ ଝରଣା ବାହାରିଥାଏ। ଝରଣା ଗୁଡ଼ାକ କ'ଣ ମାନେ କେତେ ଦୂରରୁ ଆସିକି ମାଟି ଉପରେ କ'ଣ ବହି ଯାଇଥାଏ, ହେଲା। ସରାଗେ ତାର ଦେହଟି ଛୁଏଁ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ତାହେଲେ ଆମର ଏଇ ଯେଉଁ ଛୋଟ ଝରଣା ଗୁଡ଼ିକ ସବୁ ଖେଳି ଖେଳି ଆସନ୍ତି ଝରଣା ସବୁ, ଏବଂ କେତେ ସରାଗରେ, ହେଲା, କେତେ ସରାଗରେ ମାଟି ମା କୋଳରେ ବହି ଯାଆନ୍ତି ବା ତା ଦେହ ଛୁଇଁ ଛୁଇଁକି ଯାଆନ୍ତି। ତାପରେ ଦେଖ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହେଲେ ସେହି ଦେଶର ପଲ୍ଲୀପୁରେ, ସେହି ଦେଶର, ତାହେଲେ କେଉଁ ଦେଶର ନା ଆମ ଭାରତ ବର୍ଷର ବା ଆମ ଦେଶ ଭାରତର। ତାହେଲେ ସେହି ଦେଶର ପଲ୍ଲୀପୁରେ, ତାହେଲେ ଆମ ଭାରତ ବର୍ଷର ପଲ୍ଲୀପୁରେ, ପଲ୍ଲୀ ହେଉଛି କ'ଣ? ଗାଁ। ତାହେଲେ ଯେତେ ସବୁ ଗାଁ ଗଣ୍ଡା ଗୁଡ଼ିକରେ ଆପଣା ପର ବିଚାର ନାହିଁ, ମାନେ କେହି କାହାରିକୁ ମାନେ ପର ଆପଣା ବୋଲି କେହି ବିଚାର କରନ୍ତି ନାହିଁ ଯେ ସେ ହେଉଛି ପର ଲୋକ, ହେଲା, ଆମେ ତା ସାଙ୍ଗରେ ମିଶିବାନି, ସେମିତି ନୁହଁ। ଗାଁରେ ଦେଖିବ ପିଲାମାନେ ସମସ୍ତେ ମାନେ ଭାଇ ବନ୍ଧୁ କୁଟୁମ୍ବ ଭଳିଆ ମିଶିକି ରହିଥାନ୍ତି। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତ ପିଲାମାନେ ତୁମେମାନେ ମନେ ଥିବ, ଏବେ ତ ସ୍କୁଲ ବନ୍ଦ ଅଛି, ଯେତେବେଳେ ସ୍କୁଲ ଯାଇଥାଉ, ସ୍କୁଲରୁ ଫେରିଲା ପରେ କ'ଣ କର? ସବୁ ପିଲାମାନେ ସାଙ୍ଗ ହେଇକି ସବୁ ଭାଇ ଭଉଣୀ ଭଳିଆ ମିଶିକି ସମସ୍ତେ ସାଙ୍ଗସାଥି ହେଇକି ଖେଳିଥାଉ, ହେଲା। ତ ସେଇ କଥା କୁହାଯାଇଛି ଯେ ଏଠି ଆମର ଆମ ଦେଶର ଗାଁ ଗଣ୍ଡା ଗୁଡ଼ିକରେ ଆପଣା ପର କେହି ବିଚାର କରନ୍ତି ନାହିଁ ବା କେହି ସେ ପର ପିଲା, ହେଲା, ଯଦି କିଛି ପର୍ବପର୍ବାଣୀ ହେଲା, ସମସ୍ତେ ସମସ୍ତଙ୍କ ଘରକୁ ଯାଆନ୍ତି, ପିଠାପଣା ଦିଆ ନିଆ ଆଉ ଖାଇବା ପାଇଁ ଡାକନ୍ତି ଯେ କ'ଣ କିଛି ଭଲ ଜିନିଷଟିଏ କାହା ଘରେ କଲେ ଆଦାନ ପ୍ରଦାନ ସବୁ ହୁଏ, ହେଲା। ଇଏ ତା ଘରକୁ କିଛି ନେଇଦେଲା ତ ତାଙ୍କ ଘରୁ କିଛି ଜିନିଷ ଆସିଲା, ଏଇଭଳିଆ ସବୁ ଦିଆ ନିଆ ସବୁ ହେଇଥାଏ। ମାନେ ଏଠି କେହି କାହାକୁ ପର ବୋଲି କେହି ଭାବନ୍ତି ନାହିଁ, ସମସ୍ତେ ନିଜର ଭାଇ ବନ୍ଧୁ କୁଟୁମ୍ବ ଭଳିଆ ଚଳିଥାନ୍ତି।
ତାପରେ ଦେଖ, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ କାମନା ଆମ, ତାହେଲେ ତାହାରି ସେବା ଆମରି କାମ। ତାହେଲେ ତାହାରି ସୁଖ କାହାର ନା ମାଟି ମାର ସୁଖ ପାଇଁ ଆମେ କାମନା କରିବା ବା ପ୍ରାର୍ଥନା କରିବା। ତାହାରି ସେବା ଆମରି କାମ ହେଲା। ତାହେଲେ ଆମ କାମ କ'ଣ ନା ମାଟି ମାର ସେବା କରିବା ହେଉଛି ଆମର କାମ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହେଲେ ମାଟି ମା ପାଇଁକି ଆମେ ଜୀବନ ଢାଳିକି ଆମେ ତାର ନାଁ ରଖିବା ହେଲା। ତ ପିଲାମାନେ, ତୁମେମାନେ ମାଟି ମା ପାଇଁ କ'ଣ କ'ଣ ସବୁ କରିପାରିବ, ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ ଯେ ତୁମେ ତୁମ ଗାଁ ପାଇଁ ହେଲା କିମ୍ବା ତୁମ ସାହି ପଡ଼ିଶା ପାଇଁ ତୁମେ ସବୁ କ'ଣ କରିପାରିବ, ନିଶ୍ଚୟ ଜଣେଇବ ହେଲା। ଦେଖ ତାପରେ, ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କି ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତାହେଲେ ସେହି ତ ଗଢ଼େ ଜୀବନ ମୋର, ତାହେଲେ ଆମ ଜୀବନ ସବୁ ସେଇ ଗାଁ ଗଣ୍ଡାରେ କଟୁଛି ନା ନାହିଁ? ତ ପିଲାମାନେ, ଆମେ ଯେହେତୁ ଆମେ ସେଇ ଗାଁରେ ହିଁ ଛୋଟରୁ ପାଠ ପଢ଼ିକି ସେଇ ଗାଁ ମାଟିରେ ଖେଳିକି ଆମେ ବଡ଼ ହେଇଛୁ ନା, ମାଟି ମାର ସ୍ନେହ ପାଇକି ଆମେ ବଢ଼ିଛୁ ହେଲା। ତାହେଲେ ମାଟି ମା ଆମକୁ ତାହେଲେ ଗଢ଼ିଛି ନା, ତାହାଠୁ ବଡ଼ ନାହିଁ କି ଆଉ, ମାନେ ମାଟି ମାଠୁ ବଡ଼ ବା ଆମ ଗାଁଠୁ ବଡ଼ ବା ଆମେ ଯେଉଁଠି ଜନ୍ମ ହେଇଛୁ ତାଠୁ ବଡ଼ ଆଉ କେହି ବି ନାହିଁ। ସେହି ମୋ ପ୍ରିୟ ଜନମ ଭୂଇଁ। ତାହେଲେ ସେହି ହେଉଛି ମୋର ପ୍ରିୟ ଜନ୍ମ ଭୂଇଁ ବା ଆମେ ଯେଉଁଠି ଜନ୍ମଗ୍ରହଣ କରିଛୁ ସେଇ ହେଉଛି ମୋର ପ୍ରିୟ ଜନମ ଭୂଇଁ। ତ ପିଲାମାନେ, ଆମେ ମଧ୍ୟ କ'ଣ କରିବା ନା ମାଟି ମା ପାଇଁ ବା ଆମ ଯେଉଁଠି ଜନ୍ମ ହେଇଛୁ ତା ପାଇଁ କିଛି କରିବା ନା ନାହିଁ? ନିଶ୍ଚୟ କରିବା। ତ ଆମେ କ'ଣ କରିପାରିବା? ତ ପିଲାମାନେ, ତୁମେ କୁନି କୁନି ପିଲାମାନେ, ତୁମେମାନେ କ'ଣ କରିପାରିବ କହିଲ ଦେଖି? ମାଟି ମା ପାଇଁ ଆମେ ଆମ ଯେଉଁଠି ଜନ୍ମ ହେଇଛୁ, ଗାଁ ଗଣ୍ଡା ହଉ ବା ଯେଉଁଠି ଜନ୍ମ ହେଇଛ, ସମସ୍ତେ ଚେଷ୍ଟା କରିବ ଆମେ କିଛି ନ କରିପାରିଲେ ବି ଆମ ଗାଁ ପାଇଁ କିଛି କରିବା। କ'ଣ ନା ଆମେ ଗାଁ ଦାଣ୍ଡ ବାଟ ହେଲା, ଅଳି କନ୍ଦି ସବୁ ଆମେ ସଫା ରଖିପାରିବା ନା, ପରିଷ୍କାର ପରିଚ୍ଛନ୍ନ ରଖିପାରିବା। କିଛି ଭଲ କାମ କରିପାରିବା, ଯେମିତି ଗାଁ ଗଣ୍ଡାରେ କିଛି ବୃକ୍ଷରୋପଣ କରିପାରିବା, ଗଛ ଲଗେଇ ପାରିବା ନା, ଗଛ ଲଗେଇକି ଆହୁରି ଗାଁକୁ ସୁନ୍ଦର ସବୁଜିମା କରିପାରିବା। ତ ପିଲାମାନେ, ଆମେ ନିହାତି ସମସ୍ତେ ଆମ ଜନ୍ମଭୂମି ପାଇଁ କିଛି ନା କିଛି କରିବା ଉଚିତ। ତ ପିଲାମାନେ, ଏଇଠି ଆମର ପଦ୍ୟ ଆବୃତ୍ତି ଏବଂ ଆଲୋଚନା ସରିଲା। ଆଶା କରୁଛି ତୁମେ ମାନେ ମଧ୍ୟ ସମସ୍ତେ ଏ ପଦ୍ୟଟିକୁ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟିକୁ କ'ଣ କରିବ ନା ଲାଇକ୍ କରିବ ଆଉ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଯଦି କେହି ଆମ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।